ଆନନ୍ଦମୟ, କି ଆନନ୍ଦମୟ ଏହି ରତ୍ନଗଡ଼ ରାଜ୍ୟ!
ଅବଶ୍ୟ ମହାରାଜ।
ଧନ୍ୟ ଧନ୍ୟ ଏହି ମୋର ମହାପୂର୍ଣ୍ଣ ଭୂମି ରତ୍ନଗଡ଼ ମାଟି।
ଆଜ୍ଞା ମହାରାଜ।
ବିଶ୍ୱ ଶିଳ୍ପୀ ସ୍ପର୍ଶ ବା ପାଉଅଛି ଶୋଭା।
ନିଶ୍ଚୟ ଛାମୁ।
ମନ୍ତ୍ରୀ ଚାଚ।
ଆଜ୍ଞା ମହାରାଜ।
ଆବହମାନ କାଳରୁ ବରଣ୍ୟ ବରଣ୍ୟ ନୃପଚୂଡ଼ାମଣି ରାଜା ମିତ୍ରସେନ ନାମେ ଉଡ଼ୁଅଛି ବିଜୟ ପତାକା।
ଅବଶ୍ୟ ମହାଭାଗ।
ଅର୍ଘ୍ୟ ପୁଷ୍ପ କରି ଘେନି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗ ମୋର। ଅକଳଙ୍କ ରାଜ୍ୟରେ ହୋଇ ଉତ୍ପନ୍ନ ରାଜଦଣ୍ଡ କରିଛି ଧାରଣ।
ଆଜ୍ଞା ମହାରାଜ।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ ଗୁଣବନ୍ତ, ଏହି ପବିତ୍ର ରାଜମାର୍ଗରେ କରିବା ଭ୍ରମଣ।
ଯିବା ନୃପ ଚୂଡ଼ାମଣି, ପ୍ରଜାଙ୍କ ହିତରେ ଏହି ଅନିର୍ବଚନୀୟ ରତ୍ନଗଡ଼ ସାମ୍ରାଜ୍ୟରେ ଆନନ୍ଦରେ କରିବା ଭ୍ରମଣ।
ପ୍ରଜାନୁରଞ୍ଜନ ନୃପ ମଣ୍ଡନ, ପ୍ରଜାନୁରଞ୍ଜନ ନୃପ ମଣ୍ଡନ, ରାଜମାର୍ଗରେ ରତ୍ନଗଡ଼ ରାଜନ, ପ୍ରଜା ହିତରେ କରଇ ଅଟନ। ପ୍ରଜା ହିତରେ ଉଡ଼େ କିରତି ଧ୍ୱଜା, ରାଜ ଆସନେ ବସି ପାଉଛି ପୂଜା। ପ୍ରଜା ହିତରେ ଉଡ଼େ କିରତି ଧ୍ୱଜା, ରାଜ ଆସନେ ବସି ପାଉଛି ପୂଜା। ଧନ୍ୟ ଏହି ମୋର ସିଂହାସନ, ରାଜମାର୍ଗରେ ରତ୍ନଗଡ଼ ରାଜନ, ପ୍ରଜା ହିତରେ କରଇ ଅଟନ। ଯାହା ପାଇ ପାଏ ପୂଜା ରାଜ ରତ୍ନଗଡ଼େ, ସେ ଜଗତନାଥ କୃପା ରହିଛି ମୋଠାରେ। ହୋ ଆଧିପତ୍ୟ ପଣେ କେହି କେ ନୁହେଁ ସମାନ, ରାଜା ପଣେ ହରିଶ୍ଚନ୍ଦ୍ର ଦାନୀ ପଣେ କର୍ଣ୍ଣ। ଶିକ୍ଷାର ବିକାଶେ ଦିଅନ୍ତୁ ଧ୍ୟାନ, ରତ୍ନଗଡ଼ ରାଜ ପରଜା ଜନ। ଶିକ୍ଷାର ବିକାଶେ ଦିଅନ୍ତୁ ଧ୍ୟାନ, ରତ୍ନଗଡ଼ ରାଜ ପରଜା ଜନ। ହୃଦୟ ଭଜନ୍ତୁ ନାରାୟଣ, ରାଜମାର୍ଗରେ ରତ୍ନଗଡ଼ ରାଜନ, ପ୍ରଜା ହିତରେ କରଇ ଅଟନ। ମନ୍ତ୍ରୀ ତାତ ଗୁଣବନ୍ତ।
ଆଜ୍ଞା ମହାରାଜ।
ସଜ ଆଗମନରେ ବାରଣୀ ଆକାଶ ପରି ନିଶବ୍ଦ ନିଶବ୍ଦ ପ୍ରଶାନ୍ତି ଏହି ରତ୍ନଗଡ଼ ରାଜ୍ୟ।
ନିଶ୍ଚୟ ଛାମୁ।
ପୂର୍ଣ୍ଣମୀ ଚନ୍ଦ୍ରର ଶସ୍ୟ ଉଜ୍ଜଳ ପରି ସୂର୍ଯ୍ୟଙ୍କ କୋମଳ କିରଣ ଲଗାଇ ଶୀତଳ। ତଥାପି
ତଥାପି ରହିଗଲେ କାହିଁକି ନୃପ ଚୂଡ଼ାମଣି? ପ୍ରକାଶ କରନ୍ତୁ, କେଉଁ ସେବା କରିପାରେ ମୁହିଁ?
ତଥାପି ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କୋଉ ପ୍ରଜାଙ୍କର ଅଛି ଅଭିଯୋଗ?
ଅଭିଯୋଗ? ହେ ମହାମାନ୍ୟ ରାଜଚକ୍ରବର୍ତ୍ତୀ, ଥାଉ ଥାଉ ଦକ୍ଷ ଗୁଣବନ୍ତ ମନ୍ତ୍ରୀ ରାଜ୍ୟ ପଶି ଆସିବ କି ଅଭାବ ଦୁର୍ଦ୍ଦଶା? ମହାମାନ୍ୟ, ଆପଣଙ୍କ ସୁଶାସନରୁ ଏହି ମହାପୁଣ୍ୟ ନିର୍ବାଚନୀୟ ରତ୍ନଗଡ଼ ସାମ୍ରାଜ୍ୟରେ ସମସ୍ତ ପ୍ରଜା ଆନନ୍ଦରେ କାଳଯାପନ କରୁଛନ୍ତି ଛାମୁ। ସମସ୍ତ ପ୍ରଜା କୁଶଳରେ କାଳଯାପନ କରୁଛନ୍ତି। ହେ ରତ୍ନ ଗଡ଼ ରାଜ୍ୟ ପ୍ରତି ଚିନ୍ତା ତେଜ। ହେ ରତ୍ନଗଡ଼ ନରେଶ, ରାଜ୍ୟେ ପ୍ରଜା ଆନନ୍ଦିତ। ଛାମୁଙ୍କ ଶାସନେ ରାଜ୍ୟ ପ୍ରଜା ଜନେ ଉଡ଼ାନ୍ତି କିରତି ନେତ। ହେ ରତ୍ନଗଡ଼ ନରେଶ, ରାଜ୍ୟେ ପ୍ରଜା ଆନନ୍ଦିତ। ହେ ରତ୍ନଗଡ଼ ନରେଶ, ରାଜ୍ୟେ ପ୍ରଜା ଆନନ୍ଦିତ। ଚାର ପଦେ ସର୍ବ ପ୍ରଜା କରୁଥାନ୍ତି ନୀତି ପୂଜା। ପ୍ରଜାନୁରଞ୍ଜନ ନାମେ ଉଡ଼ାଇ ବିଜୟ ଧ୍ୱଜା। ଚାର ପଦେ ସର୍ବ ପ୍ରଜା କରୁଥାନ୍ତି ନୀତି ପୂଜା। ପ୍ରଜାନୁରଞ୍ଜନ ନାମେ ଉଡ଼ାଇ ବିଜୟ ଧ୍ୱଜା। ରାଜ୍ୟେ ପ୍ରଜା ବର୍ଗେ ଅଛନ୍ତି ଆନନ୍ଦେ, ପୂଜି ଶ୍ରୀ ଗଣନାୟକ। ହେ ରତ୍ନଗଡ଼ ନରେଶ, ରାଜ୍ୟେ ପ୍ରଜା ଆନନ୍ଦିତ। ହେ ରତ୍ନଗଡ଼ ନରେଶ, ରାଜ୍ୟେ ପ୍ରଜା ଆନନ୍ଦିତ। ହେ ମହାମାନ୍ୟ ରାଜ୍ୟ ଚକ୍ରବର୍ତ୍ତୀ, ଯାର ପଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯା ନାମେ ଦେବାଳয়ে ବାଜେ ଶଙ୍ଖ ଧ୍ୱନି, ସାଧୁ ଆଉ ସନ୍ଥ ଯା ନାମରେ କରନ୍ତି କୀର୍ତ୍ତନ, ତାର କି ଅଭାବ ଘଟିବ ରାଜ୍ୟ ବିଭବେ? ମହାମାନ୍ୟ, ଆପଣଙ୍କ ସୁଶାସନରୁ ଏଇ ମହାପୁଣ୍ୟ ନିର୍ବାଚନୀୟ ରତ୍ନଗଡ଼ ସାମ୍ରାଜ୍ୟରେ ସମସ୍ତ ପ୍ରଜା ଆନନ୍ଦରେ କାଳଯାପନ କରୁଛନ୍ତି ଛାମୁ, ସମସ୍ତ ପ୍ରଜା କୁଶଳରେ କାଳଯାପନ କରୁଛନ୍ତି।
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ଗୁଣବନ୍ତ, ଅଶେଷ ଧନ୍ୟବାଦ।
ଆଜ୍ଞା ମହାରାଜ, ନିଶ୍ଚୟ ଛାମୁ।
ସତରେ ଶୁଣିବ ମୋ କିରତି ବୃତ୍ତାନ୍ତ ମହାମନ୍ତ୍ରୀ, ଆନନ୍ଦରେ ଫୁଲି ଉଠେ ଛାତି ମୋର।
ଆଜ୍ଞା ମହାରାଜ।
ମନ୍ତ୍ରୀ ଚାଚ, ତୁମେ ଜାଣିଅଛ
ଆଜ୍ଞା ମହାଭାଗ। କୋଉ କଥା ମହାମାନ୍ୟ?
ଆସନ୍ତାକାଲି ହେଉଛି?
ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ, ଆଉ ଆପଣଙ୍କର ଅଲି ଅଲି ଦୁଲାଲି ମା ରାକ୍ଷୀର ଜନ୍ମଦିନ ଅବଶ୍ୟ। ଏଇ କଥା ମା ସାଆନ୍ତାଣୀ ଶାନ୍ତିଲତା ମୋତେ ଅନେକ ଆଗରୁ କହିଥିଲେ।
ଓ,
ହେଲେ ଆପଣଙ୍କର ଆଦେଶକୁ ମୁଁ ଅପେକ୍ଷା କରିଥିଲି ନୃପ ଚୂଡ଼ାମଣି। ଆପଣଙ୍କ ଆଦେଶ ହେଲେ ଏ ରତ୍ନଗଡ଼ ରାଜ୍ୟର ସମସ୍ତ ଜନପ୍ରଜାକୁ ନିମନ୍ତ୍ରଣ କରି ଆଣିବି ଆପଣଙ୍କର ଏ ବିଶାଳ ରାଜପ୍ରାସାଦକୁ। ଆଉ ସମସ୍ତ ପ୍ରଜା ଆସିଲା ପରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ତଥା ମା ରାକ୍ଷୀର ଜନ୍ମଦିନ ମହାଡମ୍ବରରେ ପାଳନ କରାଯିବ ଆପଣଙ୍କର ଏ ବିଶାଳ ରାଜଭବନରେ।
ଧନ୍ୟ ଧନ୍ୟ ତୁମ ବିଜ୍ଞ ପ୍ରଜ୍ଞା ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମନ୍ତ୍ରୀ ଚାଚ୍ୟ, ରାଜ୍ୟର ସମସ୍ତ କର୍ମଚାରୀକୁ ଜଣାଇଦେବ ଯେ ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ସେଇ ରାକ୍ଷୀ ବନ୍ଧା ଉତ୍ସବ।
ଆଜ୍ଞା ମହାରାଜ।
ତେଣୁକରି ସମସ୍ତ କର୍ମଚାରୀ ନିଜ ନିଜ କାର୍ଯ୍ୟରୁ ବିରତି ନେଇ ମୋ ରାଜବାସରେ ନିଶ୍ଚିତ ଭାବେ ଉପସ୍ଥିତ ଦେବେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଛାମୁ। ବର୍ତ୍ତମାନ ଯିବା ଆମେ ରାଣୀହଂସପୁରୀ। ଆପଣଙ୍କ ଅପେକ୍ଷାରେ ଅଛନ୍ତି ମା ସାଆନ୍ତାଣୀ ଶାନ୍ତିଲତା। ତାଙ୍କ ସହିତ ପରାମର୍ଶ କରି ଏହି ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ତଥା ମା ରାକ୍ଷୀର ଜନ୍ମଦିନ ଯେମିତି ମହାଡମ୍ବରରେ ପାଳନ କରାଯିବ ସେ ବିଷୟରେ ଆପଣ ମା ସାଆନ୍ତାଣୀଙ୍କ ସହିତ କଥୋପକଥନ କରିବା ହେବ।
ନିଶ୍ଚୟ ମହାମନ୍ତ୍ରୀ, ନିଶ୍ଚିତ ଭାବେ ରାଣୀ ଶାନ୍ତିଲତା ଅପେକ୍ଷା କରିଥିବ ନା?
ଆଚ୍ଛା ମହାରାଜ।
ତାହେଲେ ଯିବା ରାଣୀ ହଂସପୁରୀ।